ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ସନ୍ଧ୍ୟା ଆପଣମାନଙ୍କୁ ସ୍ୱାଗତ କରୁଛି ସନ୍ଧ୍ୟା ଷ୍ଟଡି ସେଣ୍ଟରର ଆଉ ଏକ ନ୍ୟୁ ଭିଡ଼ିଓକୁ। ଏହି ଭିଡ଼ିଓରେ ଓଡ଼ିଆ ବ୍ୟାକରଣ ଉପରେ କିଛି ବଛା ବଛା କୋଶ୍ଚିନ୍ ରହିଛି, ଯାହା ଆପଣମାନଙ୍କର ଆସୁଥିବା ଏକ୍ଜାମ୍ ଯେମିତିକି ARI, RI, ଅମିନ, RPF ଏକ୍ଜାମ୍ରେ ନିଶ୍ଚୟ ଆସିବ। ତ ଟ୍ରାଏ କରନ୍ତୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିସାରିବା ପରେ ମୋର ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ଭିଡ଼ିଓଟିକୁ ଲାଇକ୍, ସେୟାର କରିବେ। ଯଦି ମୋର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁନି, କାହିଁକି ଭଲ ଲାଗୁନି କମେଣ୍ଟରେ ନିଶ୍ଚୟ ଜଣାଇବେ। ଚାଲନ୍ତୁ ଷ୍ଟାର୍ଟ କରିବା ଓଡ଼ିଆ ବ୍ୟାକରଣ ଉପରେ କିଛି important question answer. Question number 1, ବିରୂପ ଶବ୍ଦର ଗଠନ ରୀତି କିପରି ହେବ? ଅପସନ୍ ଏ ବି ଯୁକ୍ତ ଅରୂପ, ଅପସନ୍ ବି ବି ଯୁକ୍ତ ରୂପ, ଅପସନ୍ ସି ବି ଯୁକ୍ତ ରୂପ, ଅପସନ୍ ଡି ବି ଯୁକ୍ତ ଅରୂପ। ଏହାର ସଠିକ୍ ଉତ୍ତରଟି ଅପସନ୍ ବି, ବି ଯୁକ୍ତ ରୂପ। କ୍ୱେଶ୍ଚିନ୍ ନମ୍ବର 2, ଛାଇ ନ ମାଡ଼ିବା ଏହି ରୂଢ଼ିଟିର ଅର୍ଥ କ'ଣ? ଅପସନ୍ ଏ ସବୁ ସମ୍ପର୍କ ଛିନ୍ନ କରିବା, ଅପସନ୍ ବି ଅନ୍ଧାରକୁ ଡରିବା, ଅପସନ୍ ସି ବିରୋଧ କରିବା, ଅପସନ୍ ଡି ଅତ୍ୟଧିକ ସଚେତନ ହେବା। ଏହାର ସଠିକ୍ ଉତ୍ତରଟି ଅପସନ୍ ଏ ସବୁ ସମ୍ପର୍କ ଛିନ୍ନ କରିବା। କ୍ୱେଶ୍ଚିନ୍ ନମ୍ବର 3, 12 ମାସ 13 ପର୍ବ, ଏଠାରେ 12 କି ପ୍ରକାର ବିଶେଷଣ? ଅପସନ୍ ଏ କ୍ରିୟା ବିଶେଷଣ, ଅପସନ୍ ବି ଅବସ୍ଥାବାଚକ ବିଶେଷଣ, ଅପସନ୍ ସି ଗୁଣବାଚକ ବିଶେଷଣ, ଅପସନ୍ ଡି ସଂଖ୍ୟାବାଚକ ବିଶେଷଣ। ଏହାର ସଠିକ୍ ଉତ୍ତରଟି ଅପସନ୍ ଡି ସଂଖ୍ୟାବାଚକ ବିଶେଷଣ। କ୍ୱେଶ୍ଚିନ୍ ନମ୍ବର 4, ଲେଖା ସରିଲା, ଲେଖା କେଉଁ ପ୍ରକାର ବିଶେଷ୍ୟ? ଅପସନ୍ ଏ କ୍ରିୟାବାଚକ ବିଶେଷ୍ୟ, ଅପସନ୍ ବି ଜାତିବାଚକ ବିଶେଷ୍ୟ, ଅପସନ୍ ସି କର୍ମବାଚକ ବିଶେଷ୍ୟ, ଅପସନ୍ ଡି ନାମବାଚକ ବିଶେଷ୍ୟ। ଏହାର ସଠିକ୍ ଉତ୍ତରଟି ଅପସନ୍ ଏ କ୍ରିୟାବାଚକ ବିଶେଷ୍ୟ। କ୍ୱେଶ୍ଚିନ୍ ନମ୍ବର 5, ଇହ ଶବ୍ଦର ବିପରୀତ ଶବ୍ଦଟି କେଉଁଟି? ଅପସନ୍ ଏ ଗତ, ଅପସନ୍ ବି ପର, ଅପସନ୍ ସି ମର୍ତ୍ତ୍ୟ, ଅପସନ୍ ଡି ଆଗତ। ଏହାର ସଠିକ୍ ଉତ୍ତରଟି ଅପସନ୍ ବି ପର। କ୍ୱେଶ୍ଚିନ୍ ନମ୍ବର 6, ଆ ବଳଦ ମୋତେ ବିନ୍ଧ, ଏହି ରୂଢ଼ିଟିର ଅର୍ଥ କ'ଣ? ଅପସନ୍ ଏ ଭୟ ନ କରିବା, ଅପସନ୍ ବି ଉପଯୁକ୍ତ ନ୍ୟାୟ ପାଇଁ ଲଢ଼ାଇ କରିବା, ଅପସନ୍ ବି ବିପଦକୁ ଡାକି ଆଣିବା, ଅପସନ୍ ଡି ବଳଦର ପ୍ରିୟ ହେବା। ଏହାର ସଠିକ୍ ଉତ୍ତରଟି ଅପସନ୍ ସି ବିପଦକୁ ଡାକି ଆଣିବା। କ୍ୱେଶ୍ଚିନ୍ ନମ୍ବର 7, ଦଦରା ନାଁଟି ନଈରେ ବୁଡ଼ିଗଲା, ଏଠାରେ ଦଦରା କି ପ୍ରକାର ବିଶେଷଣ? ଅପସନ୍ ଏ ବିଶେଷଣର ବିଶେଷଣ, ଅପସନ୍ ବି ପରିମାଣବାଚକ ବିଶେଷଣ, ଅପସନ୍ ସି ଗୁଣବାଚକ ବିଶେଷଣ, ଅପସନ୍ ଡି ଅବସ୍ଥାବାଚକ ବିଶେଷଣ। ଏହାର ସଠିକ୍ ଉତ୍ତରଟି ଅପସନ୍ ଡି ଅବସ୍ଥାବାଚକ ବିଶେଷଣ। କ୍ୱେଶ୍ଚିନ୍ ନମ୍ବର 8, ଘୋଡ଼ା ଶବ୍ଦର ମୂଳ ସଂସ୍କୃତ ଶବ୍ଦଟି କ'ଣ? ଅପସନ୍ ଏ ଘଟକ, ଅପସନ୍ ବି ଘୋଟକ, ଅପସନ୍ ସି ଘୋଡ଼ି, ଅପସନ୍ ଡି ଅଶ୍ୱ। ଏହାର ସଠିକ୍ ଉତ୍ତରଟି ଅପସନ୍ ଏ ଘଟକ। କ୍ୱେଶ୍ଚିନ୍ ନମ୍ବର 9, ନଈ ଶବ୍ଦଟି କେଉଁ ସଂସ୍କୃତ ଶବ୍ଦରୁ ଉତ୍ପନ୍ନ ହୋଇଛି? ଅପସନ୍ ଏ ସରିତ, ଅପସନ୍ ବି ତଟିନୀ, ଅପସନ୍ ସି ନଦ, ଅପସନ୍ ଡି ନଦୀ। ଏହାର ସଠିକ୍ ଉତ୍ତରଟି ଅପସନ୍ ଡି ନଦୀ। କ୍ୱେଶ୍ଚିନ୍ ନମ୍ବର 10, ଫଟା କପାଳ ଏହି ରୂଢ଼ିଟିର ଅର୍ଥ କ'ଣ? ଅପସନ୍ ଏ ବୃଥା ପରିଶ୍ରମ, ଅପସନ୍ ବି କଷ୍ଟସାଧ୍ୟ, ଅପସନ୍ ସି ମନ୍ଦଭାଗ୍ୟ, ଅପସନ୍ ଡି ଠକିଯିବା। ଏହାର ସଠିକ୍ ଉତ୍ତରଟି ଅପସନ୍ ସି ମନ୍ଦଭାଗ୍ୟ। କ୍ୱେଶ୍ଚିନ୍ ନମ୍ବର 11, ଆମେ ଯେତେବେଳେ ଅନ୍ୟମାନଙ୍କ ସହିତ ଲେଖିକରି ନିଜର ଭାବ ବିନିମୟ କରୁ, ତାହା ଭାଷାର କେଉଁ ରୂପ? ଅପସନ୍ ଏ ଲିଖିତ ରୂପ, ଅପସନ୍ ବି କଥିତ ରୂପ, ଅପସନ୍ ସି ପଠିତ ରୂପ, ଅପସନ୍ ଡି ଶ୍ରବଣ ରୂପ। ଏହାର ସଠିକ୍ ଉତ୍ତରଟି ଅପସନ୍ ଏ ଲିଖିତ ରୂପ। କୋଶ୍ଚିନ୍ ନମ୍ବର 12, ବାକ୍ୟରେ କ୍ରିୟାପଦ କାହା ଅନୁସାରେ ପରିବର୍ତ୍ତିତ ହୁଏ? ଅପସନ୍ ଏ କର୍ତ୍ତା, ଅପସନ୍ ବି ବଚନ ଓ ପୁରୁଷ, ଅପସନ୍ ସି କାଳ ଓ ଭାବ, ଅପସନ୍ ଡି ସବୁଗୁଡ଼ିକ। ଏହାର ସଠିକ୍ ଉତ୍ତରଟି ଅପସନ୍ ଡି ସବୁଗୁଡ଼ିକ। କୋଶ୍ଚିନ୍ ନମ୍ବର 13, ହାତ କରିବା ଏହି ରୂଢ଼ିଟିର ଅର୍ଥ କେଉଁଟି? ଅପସନ୍ ଏ କୌଶଳରେ ଆୟତ୍ତ କରିବା, ଅପସନ୍ ବି ସାଲିସ କରିବା, ଅପସନ୍ ସି ବିବାହ କରିବା, ଅପସନ୍ ଡି ଲୋଲୁପ ଦୃଷ୍ଟି ପକାଇବା। ଏହାର ସଠିକ୍ ଉତ୍ତରଟି ଅପସନ୍ ଏ କୌଶଳରେ ଆୟତ୍ତ କରିବା। କୋଶ୍ଚିନ୍ ନମ୍ବର 14, ନିମ୍ନଲିଖିତ ମଧ୍ୟରୁ କେଉଁଟି କୃଷ୍ଣ ଶବ୍ଦର ପ୍ରତିଶବ୍ଦ ନୁହେଁ? Option A Gobinda, option B Basudev, option C Keshab, option D Achyut. ଏହାର ସଠିକ୍ ଉତ୍ତରଟି option B Basudev. Question number 15, ଉପଯୁକ୍ତ ରୂଢ଼ି ଶୂନ୍ୟସ୍ଥାନ ପୂରଣ କର। ଆଜିର ଦରବୃଦ୍ଧି ସମୟରେ କେହି ଡ୍ୟାସ୍ ନାହିଁ। ଅପସନ୍ ଏ ଗୋଡ଼ ଟାଣିବେ, ଅପସନ୍ ବି କମଳରୁ ବାଳ ବାଛିବେ, ଅପସନ୍ ସି ଋଣ କରି ଘିଅ ଖାଇବେ, ଅପସନ୍ ଡି ଭିକ୍ଷା କରିବେ। ଏହାର ସଠିକ୍ ଉତ୍ତରଟି ଅପସନ୍ ସି ଋଣ କରି ଘିଅ ଖାଇବେ। କୋଶ୍ଚିନ୍ ନମ୍ବର 16, ନିମ୍ନଲିଖିତ ମଧ୍ୟରୁ କେଉଁଟି ଆସ୍ତିକ ଶବ୍ଦର ବିପରୀତ ଶବ୍ଦ? ଅପସନ୍ ଏ ବିଧର୍ମୀ, ଅପସନ୍ ବି ସ୍ୱସ୍ତିକ, ଅପସନ୍ ସି ଅନାସ୍ତିକ, ଅପସନ୍ ଡି ନାସ୍ତିକ। ଏହାର ସଠିକ୍ ଉତ୍ତରଟି ଅପସନ୍ ଡି ନାସ୍ତିକ। କୋଶ୍ଚିନ୍ ନମ୍ବର 17, କେଉଁ ପଦରେ ପ୍ରତ୍ୟୟ ଯୋଗ ହେଲେ ବିଶେଷଣ ପଦ ହୁଏ? ଅପସନ୍ ଏ ସର୍ବନାମ ପଦ, ଅପସନ୍ ବି ବିଶେଷ୍ୟ ପଦ, ଅପସନ୍ ସି ଅବ୍ୟୟ ପଦ, ଅପସନ୍ ଡି କେଉଁଟି ନୁହେଁ। ଏହାର ସଠିକ୍ ଉତ୍ତରଟି ଅପସନ୍ ବି ବିଶେଷ୍ୟ ପଦ। କୋଶ୍ଚିନ୍ ନମ୍ବର 18, ନିର୍ଦ୍ଦିଷ୍ଟ ଗୁଣର ନାମ ବା ଅବସ୍ଥାକୁ ବୁଝାଉଥିବା ବିଶେଷ୍ୟ ପଦକୁ କ'ଣ କୁହାଯାଏ? ଅପସନ୍ ଏ ଜାତିବାଚକ ବିଶେଷ୍ୟ, ଅପସନ୍ ବି ବସ୍ତୁବାଚକ ବିଶେଷ୍ୟ, ଅପସନ୍ ସି ନାମବାଚକ ବିଶେଷ୍ୟ, ଅପସନ୍ ଡି ଗୁଣବାଚକ ବିଶେଷ୍ୟ। ଏହାର ସଠିକ୍ ଉତ୍ତରଟି ଅପସନ୍ ଡି ଗୁଣବାଚକ ବିଶେଷ୍ୟ। କୋଶ୍ଚିନ୍ ନମ୍ବର 19, ଓଳିଆରୁ ଗଜାର ସଠିକ୍ ଅର୍ଥ କ'ଣ? ଅପସନ୍ ଏ ଅତ୍ୟଧିକ ଦକ୍ଷ, ଅପସନ୍ ବି ବିଶ୍ୱାସଯୋଗ୍ୟ ନ ହେବା, ଅପସନ୍ ସି ଜନ୍ମରୁ ଚତୁର, ଅପସନ୍ ଡି ସବୁ କାର୍ଯ୍ୟରେ ଧୁରନ୍ଧର। ଏହାର ସଠିକ୍ ଉତ୍ତରଟି ଅପସନ୍ ସି ଜନ୍ମରୁ ଚତୁର। କୋଶ୍ଚିନ୍ ନମ୍ବର 20, ଅଲଣା କଥାର ସଠିକ୍ ଅର୍ଥ କ'ଣ? ଅପସନ୍ ଏ ସତ୍ୟ କଥା, ଅପସନ୍ ବି ମୂଲ୍ୟହୀନ କଥା, ଅପସନ୍ ସି ସିଧା କଥା, ଅପସନ୍ ଡି ବିଶୁଦ୍ଧ କଥା। ଏହାର ସଠିକ୍ ଉତ୍ତରଟି ଅପସନ୍ ବି ମୂଲ୍ୟହୀନ କଥା। କୋଶ୍ଚିନ୍ ନମ୍ବର 21, ପରଦ୍ରବ୍ୟ ପ୍ରତି ଡ୍ୟାସ୍ ଦେବା ଠିକ୍ ନୁହେଁ। ଅପସନ୍ ଏ ଆଖିକି ପାଇବା, ଅପସନ୍ ବି ଆଖି ଦେଖାଇବା, ଅପସନ୍ ସି ଆଖି ଦେବା, ଅପସନ୍ ଡି ଆଖି ବୁଲାଇବା। ଏହାର ସଠିକ୍ ଉତ୍ତରଟି ଅପସନ୍ ସି ଆଖି ଦେବା। କୋଶ୍ଚିନ୍ ନମ୍ବର 22, ନିମ୍ନଲିଖିତ ମଧ୍ୟରୁ କେଉଁଟି ଆଖି ଶବ୍ଦର ପ୍ରତିଶବ୍ଦ ନୁହେଁ? ଅପସନ୍ ଏ ଈକ୍ଷଣ, ଅପସନ୍ ବି ନେତ୍ର, ଅପସନ୍ ସି ଅକ୍ଷି, ଅପସନ୍ ଡି ପିତୁଳା। ଏହାର ସଠିକ୍ ଉତ୍ତରଟି ଅପସନ୍ ଡି ପିତୁଳା। କୋଶ୍ଚିନ୍ ନମ୍ବର 23, ବର୍ଣ୍ଣର ଲିଖନ ସଂକେତକୁ କ'ଣ କୁହାଯାଏ? ଅପସନ୍ ଏ ଧ୍ୱନି, ଅପସନ୍ ବି ଲିପି, ଅପସନ୍ ସି ଭାଷା, ଅପସନ୍ ଡି ବର୍ଣ୍ଣ।
ଏହାର ସଠିକ୍ ଉତ୍ତରଟି ଅପସନ୍ ବି ଲିପି। କ୍ୱେଶ୍ଚିନ୍ ନମ୍ବର 24, ଡରର ବିପରୀତ ଶବ୍ଦଟି କେଉଁଟି? ଅପସନ୍ ଏ ସାହସ, ଅପସନ୍ ବି ସହାସ, ଅପସନ୍ ସି ସାହସ, ଅପସନ୍ ଡି ସହାସା। ଏହାର ସଠିକ୍ ଉତ୍ତରଟି ଅପସନ୍ ସି ସାହସ। କ୍ୱେଶ୍ଚିନ୍ ନମ୍ବର 25, ନିମ୍ନଲିଖିତ ମଧ୍ୟରୁ ଘୃଣା ଶବ୍ଦର ବିପରୀତ ଶବ୍ଦ କେଉଁଟି? ଅପସନ୍ ଏ ପସନ୍ଦ, ଅପସନ୍ ବି ଅଘୃଣା, ଅପସନ୍ ସି ସ୍ନେହ, ଅପସନ୍ ଡି ପ୍ରଶଂସା। ଏହାର ସଠିକ୍ ଉତ୍ତରଟି ଅପସନ୍ ସି ସ୍ନେହ। କ୍ୱେଶ୍ଚିନ୍ ନମ୍ବର 26, କପାଳ ଫାଟିବା ଏହି ରୂଢ଼ିଟିର ଅର୍ଥ କ'ଣ? ଅପସନ୍ ଏ ସର୍ବନାଶ ହେବା, ଅପସନ୍ ବି ଚିନ୍ତିତ କରିବା, ଅପସନ୍ ସି ଅଥୟ କରିବା, ଅପସନ୍ ଡି ବିପଦରେ ପକାଇବା। ଏହାର ସଠିକ୍ ଉତ୍ତରଟି ଅପସନ୍ ଏ ସର୍ବନାଶ ହେବା। କ୍ୱେଶ୍ଚିନ୍ ନମ୍ବର 27, ନେ ଯୁକ୍ତ ଅନ ସନ୍ଧି କଲେ କ'ଣ ହେବ? ଅପସନ୍ ଏ ନାୟନ, ଅପସନ୍ ବି ନୟନ, ଅପସନ୍ ସି ନେଇନ, ଅପସନ୍ ଡି ନେଇନା। ଏହାର ସଠିକ୍ ଉତ୍ତରଟି ଅପସନ୍ ବି ନୟନ। କ୍ୱେଶ୍ଚିନ୍ ନମ୍ବର 28, ଅଳପ ଧନ ବିକଳ ମନ, ଏଠାରେ ଅଳପ କି ପ୍ରକାର ବିଶେଷଣ? ଅପସନ୍ ଏ ଅବସ୍ଥାବାଚକ ବିଶେଷଣ, ଅପସନ୍ ବି ବିଶେଷଣର ବିଶେଷଣ, ଅପସନ୍ ସି ପରିମାଣବାଚକ ବିଶେଷଣ, ଅପସନ୍ ଡି ଗୁଣବାଚକ ବିଶେଷଣ। ଏହାର ସଠିକ୍ ଉତ୍ତରଟି ଅପସନ୍ ସି ପରିମାଣବାଚକ ବିଶେଷଣ। କ୍ୱେଶ୍ଚିନ୍ ନମ୍ବର 29, ଜପାମାଳି ଏହି ରୂଢ଼ିଟିର ଅର୍ଥ କ'ଣ? ଅପସନ୍ ଏ ଚିନ୍ତିତ ହେବା, ଅପସନ୍ ବି ଅସହାୟର ସହାୟ, ଅପସନ୍ ସି ଜନ୍ମରୁ ଚତୁର, ଅପସନ୍ ଡି ଅତି ପ୍ରିୟ। ଏହାର ସଠିକ୍ ଉତ୍ତରଟି ଅପସନ୍ ଡି ଅତି ପ୍ରିୟ। କ୍ୱେଶ୍ଚିନ୍ ନମ୍ବର 30, ଖାଲରେ ପକାଇବାର ସଠିକ୍ ଅର୍ଥ କ'ଣ? ଅପସନ୍ ଏ ବିପଦରେ ସାହାଯ୍ୟ କରିବା, ଅପସନ୍ ବି ବିପଦରେ ପକାଇବା, ଅପସନ୍ ସି ପ୍ରତିଶୋଧ ନେବା, ଅପସନ୍ ଡି ଠକି ଦେବା। ଏହି କୋଶ୍ଚିନ୍ଟି ଆପଣମାନଙ୍କ ପାଇଁ ରହିଲା। ଆପଣମାନଙ୍କ ଭିତରୁ କେଉଁମାନେ ଏହାର ସଠିକ୍ ଉତ୍ତରଟି ଜାଣିଛନ୍ତି, କମେଣ୍ଟରେ ନିଶ୍ଚୟ ଜଣାଇବେ।